ଗୋଟେ ବିଦ୍ୟାଳୟରେ ତିନୋଟି ଶ୍ରେଣୀର ଛାତ୍ର ସଂଖ୍ୟା ଦିଆଯାଇଛି। ଏହି ତଥ୍ୟକୁ ବୃତ୍ତଲେଖରେ ପ୍ରକାଶ କର। ଦେଖିପାରୁଥିବେ, ଏଠି ଷଷ୍ଠରେ 30 ଜଣ ପିଲା ଅଛନ୍ତି, ସପ୍ତମରେ 50 ଜଣ ପିଲା ଅଛନ୍ତି ଆଉ ଅଷ୍ଟମରେ 40 ଜଣ ପିଲା ଅଛନ୍ତି। ଆକୁ ଆମେ ବୃତ୍ତଲେଖରେ ପ୍ରକାଶ କରିବା। ବୃତ୍ତଲେଖକୁ ଆମେ ଇଂଲିଶରେ କ'ଣ କୁହନ୍ତି? ପାଇ ଚାର୍ଟ। ଦେଖ, ଆମେ ବୃତ୍ତ ଏ ପ୍ରଶ୍ନଟି ମାନେ ସଲ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି। ଦେଖ, ଏଠି ଦେଖ, ତୁମେ ଏଠି ଦେଖିପାରୁଥିବ, ଏଇଟା ଶ୍ରେଣୀ ଏ। ମନେକର ଏଇଟା ଭାବିଦିଅ ବିଦ୍ୟାଳୟ ଏ ଆଉ ଏଇଟା ବିଦ୍ୟାଳୟ ବି। ବିଦ୍ୟାଳୟ ଏରେ କେତେ ଜଣ ପରୀକ୍ଷାରେ ପାସ୍ କରିଛନ୍ତି, କେତେ ଜଣ ଫେଲ୍ କରିଛନ୍ତି ଦେଖାହେଇଛି, ଆଉ ବିଦ୍ୟାଳୟ ବିରେ କେତେ ଜଣ ପରୀକ୍ଷାରେ ପାସ୍ କରିଛନ୍ତି ଆଉ କେତେ ଜଣ ଫେଲ୍ କରିଛନ୍ତି ଦେଖାହେଇଛି। ତୁମେ ବୃତ୍ତଲେଖକୁ ଦେଖିକି ମୁଁ ଯଦି ପଚାରିଲି କେଉଁ ବିଦ୍ୟାଳୟରେ, ମନେକର ମାନିନିଅ ଉଭୟ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ସମାନ, ଏଥିରେ ବି 100 ଜଣ ପିଲା ଅଛନ୍ତି, ଏଥିରେ ବି 100 ଜଣ ପିଲା ଅଛନ୍ତି, କେଉଁ ବିଦ୍ୟାଳୟରେ ବେଶୀ ପିଲା ଫେଲ୍ ହେଇଛନ୍ତି? ତୁମେ କ'ଣ କହିବ? ବି ବିଦ୍ୟାଳୟରେ। କାହିଁକିନା ଫେଲ୍ଟା ଏଇ ଆମେ କ'ଣ କରୁଛନ୍ତି, ଏ ଅରେଞ୍ଜ କଲର୍ରେ ଦେଖାଉଛନ୍ତି ତାକୁ। ତୁମେ ଏଠୁ ଦେଖିକି ଜାଣିପାରିଲ। ମୁଁ ଯଦି ପଚାରିଲି ତୁମ କେଉଁ ବିଦ୍ୟାଳୟରେ ପିଲାମାନେ ଅଧିକ ଭଲ କରିଛନ୍ତି, ତୁମେ କହିପାରିବ ଏ ବିଦ୍ୟାଳୟ, କାହିଁକିନା ଏ ବିଦ୍ୟାଳୟ ଅଧିକ ପିଲା ପାସ୍ କରିଛନ୍ତି। ତାମାନେ ଏଠି ତୁମେ କ'ଣ ଦେଖିକି କହିଲ ଯେ ଏ ବିଦ୍ୟାଳୟର ପିଲା ଅଧିକ ଫେଲ୍ ହେଇଛନ୍ତି ଆଉ ଏ ବିଦ୍ୟାଳୟରେ ଅଧିକ ପିଲା ପାସ୍ କରିଛନ୍ତି? କେମିତି ଜାଣିଲ? ମାନେ ଏ ଲେଖା ଏ ଯେଉଁ ବୃତ୍ତର କ୍ଷେତ୍ରଫଳକୁ ଦେଖିକି। ଏ ବୃତ୍ତର କ୍ଷେତ୍ରଫଳକୁ ଏଠି କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ମାନେ ଗୋଟେ ଭାଗ କ'ଣ, ଏ ଭାଗଟି ବୃତ୍ତ ଯେଉଁମାନେ ପାସ୍ କରିଛନ୍ତି ସେଇମାନଙ୍କୁ ଦର୍ଶାଉଛି ଏଇ ଭାଗଟି ବା ବ୍ଲୁ କଲର୍ଟି, ଆଉ ଅରେଞ୍ଜ କଲର୍ ବା ଅରେଞ୍ଜ କଲର୍ରେ ଯେଉଁଟିକି ଦେଖାହେଇଛି ସେଟା କ'ଣ ହେଇଛି, ଯେଉଁ ଯେଉଁ ପିଲା ଫେଲ୍ ହେଇଛନ୍ତି ତାକୁ ଦର୍ଶାଉଛି। ତ ଏଥିରୁ ଆମେ କେମିତି ଜାଣିଲେ ଯେ ଫେଲ୍ ପିଲା କମ୍ ଏଠି, ୟା ତୁଳନାରେ ଏଥିରେ ଥିବା ଫେଲ୍ ପିଲା କମ୍? କ୍ଷେତ୍ରଫଳରୁ ୟାର କ୍ଷେତ୍ରଫଳ କମ୍ ଅଛି, ୟାର କ୍ଷେତ୍ରଫଳ ଅଧିକ ଅଛି, ହଁ କି ନାହିଁ? ଏଥିରୁ ଜାଣିଲେ। ତାମାନେ ଏଠି ଆମେ କ'ଣ କରୁଛନ୍ତି ନା, ଜେନେରାଲି ବୃତ୍ତକଳା ଯେତେବେଳେ ଆମେ ବୃତ୍ତ ଲେଖରେ ଦର୍ଶାନ୍ତି, ଆମେ କ'ଣ କରନ୍ତି, ଗୋଟେ ବୃତ୍ତକୁ ବହୁତ ସାରା ବୃତ୍ତ କଳାରେ ବିଭକ୍ତ କରନ୍ତି, ଆଉ ସେ ବୃତ୍ତକଳାର କ୍ଷେତ୍ରଫଳକୁ ମାନେ ବୃତ୍ତକଳାର କ୍ଷେତ୍ରଫଳ ଦର୍ଶାଏ କ'ଣ ସେ ମାନେ ଆମେ ଯେଉଁଟା ଦର୍ଶାଇବାକୁ ଚାହୁଁଛନ୍ତି। ଏ କ୍ଷେତ୍ରରେ କ'ଣ ପାସ୍ ଫେଲ୍ ଦେଖାଉଛି, ଆଉ କେଉଁଠି ଏମିତି ଜରୁରୀ ନୁହେଁ ଯେ ସବୁବେଳେ ପାସ୍ ଫେଲ୍ ଦେଖେଇବ, କିମ୍ବା ଏଠି କ'ଣ ହେଇଛି, କେବଳ ପାସ୍ ଆଉ ଫେଲ୍ ଦୁଇଟା ଜିନିଷ ଦର୍ଶାଇଛି, ବା ଏମିତି ବି ଜରୁରୀ ନୁହେଁ ଯେ ଦୁଇଟା ଜିନିଷ ଦେଖେଇବ, ଦୁଇଟାରୁ ଅଧିକ ଜିନିଷ ବି ଦେଖେଇ ପାରିବ। ତାକୁ ଆମେ କେମିତି କରିବା? ଦେଖ, ଏଠି ଗୋଟେ ବିଦ୍ୟାଳୟରେ ତିନୋଟି ଶ୍ରେଣୀର ଛାତ୍ର ସଂଖ୍ୟା ଦିଆଯାଇଛି। ମୋଟ ପିଲା ସଂଖ୍ୟା କେତେ ଦେଖ, ଷଷ୍ଠରେ 30 ଜଣ ପିଲା, ସପ୍ତମରେ 50 ଜଣ ପିଲା, ଅଷ୍ଟମରେ 40 ଜଣ ପିଲା। ତାହେଲେ ମୋଟ ପିଲା ସଂଖ୍ୟା କେତେ ହେଉଛି ଦେଖ, 30ରେ 50 ପ୍ଲସ୍ 40 ମିଶାଇଲେ କେତେ ହେଉଛି? 120। 120 ପିଲା। ଆମେ ୟାକୁ କ'ଣ କରିବା? ଯେହେତୁ ଏଠି ତିନୋଟି ଶ୍ରେଣୀକୁ ଆମକୁ ଦର୍ଶାଇବାର ଅଛି, ଆମେ ଏବେ ବୃତ୍ତକୁ କ'ଣ କରିବା? ତିନୋଟି ବୃତ୍ତ କଳାରେ ବିଭକ୍ତ କରିବା। କେତୋଟି ବୃତ୍ତକଳାରେ ବିଭକ୍ତ କରିବା? ତିନୋଟି ବୃତ୍ତକଳାରେ। ମନେକର ଗୋଟେ ଏଇଟା ହେଇଗଲା ତାର କେନ୍ଦ୍ରବିନ୍ଦୁ। ଏ କେନ୍ଦ୍ରବିନ୍ଦୁରୁ ମୁଁ କ'ଣ କରିବି, ଏମିତି ଗୋଟେ ବୃତ୍ତକଳା ଏଇଟା ନେଲି, ଗୋଟେ ବୃତ୍ତକଳା ଏଇଟା, ଆଉ ଗୋଟେ ବୃତ୍ତକଳା ନେଇଗଲି, ଏଇଟା ଆଉ ଗୋଟେ। ମନେକର ଏଇଟା ରଫ୍ରେ ମୁଁ ବନାଉଛି, ଏଇଟା ଏକ୍ଜାକ୍ଟଲି ସମାନ ମାନେ ଠିକ୍ ନୁହେଁ, ମୁଁ ବାସ୍ ତୁମକୁ ଦେଖେଇବା ପାଇଁ ରଫ୍ରେ ଏଇଟା ମୁଁ ବନାଉଛି, ଠିକ୍ ଅଛି। ଦେଖ, ଏଇଟା ଗୋଟେ ବୃତ୍ତକଳା ହେଲା, ଏଇଟା ଗୋଟେ, ଏବେ ତିନିଟା ବୃତ୍ତକଳା ହେଇଗଲା। ହେଲା। ଏବେ ଦେଖ, ଏ ବୃତ୍ତକଳା ମନେକର ଏ ବୃତ୍ତକଳାଟି ହେଲା ଷଷ୍ଠ ପିଲାଙ୍କୁ ଦର୍ଶାଉଛି, ଏଇଟା ସପ୍ତମ ପିଲାଙ୍କୁ ଦର୍ଶାଉଛି, ଆଉ ଏଇଟା ଅଷ୍ଟମ ପିଲାଙ୍କୁ ଦର୍ଶାଉଛି। ମାନେ ଅଷ୍ଟମ ଶ୍ରେଣୀରେ ଥିବା ଛାତ୍ରଙ୍କ ସଂଖ୍ୟା, ନଟ୍ ପିଲା, ମାନେ ଛାତ୍ରଙ୍କ ସଂଖ୍ୟାକୁ ଦର୍ଶାଉଛି। ତାହେଲେ ଆମେ କ'ଣ କହିପାରିବା ଯେ ଏ ବୃତ୍ତରେ ଏଇ ଯେଉଁ ବୃତ୍ତକଳା, ମନେକର ଏ ବୃତ୍ତକଳାର କୁ ନେଇଯିବା ଏ, ଏ ବୃତ୍ତକଳାକୁ ନେଇଯିବା ବି, ଆଉ ଏ ବୃତ୍ତକଳାକୁ ନେଇଯିବା ସି। ତାହେଲେ ଏ ବୃତ୍ତକଳାର କ୍ଷେତ୍ରଫଳ, ବି ବୃତ୍ତକଳାର କ୍ଷେତ୍ରଫଳ ଆଉ ସି ବୃତ୍ତକଳାର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ? ଏ ଶ୍ରେଣୀରେ ଥିବା ଛାତ୍ରମାନଙ୍କର ସଂଖ୍ୟାର ଅନୁପାତ ସାଙ୍ଗରେ ସମାନ ହେବ। ମନେକର ଆର ଏ ବୃତ୍ତକଳା, ମାନେ ଏ ବୃତ୍ତକଳାର କ୍ଷେତ୍ରଫଳର ଅନୁପାତ ଗୁଡ଼ିକ କେତେ ହେବ? ବୃତ୍ତକଳାର କ୍ଷେତ୍ରଫଳର ଅନୁପାତ କେତେ ହେବ ଏବେ? ଶ୍ରେଣୀରେ ଥିବା ଛାତ୍ରମାନଙ୍କ ସଂଖ୍ୟାର ଅନୁପାତ ସହିତ ସମାନ, that is equal to 30:50:40, ବା ମୁଁ ଏମିତି ବି ଲେଖିପାରିବି 3:5:4, ହଁ କି ନାହିଁ? 3:5:4। ଦେଖ, ତୁମେ ଏଠି ଦେଖିପାରୁଥିବ, ମୋତେ କୁହ, ଏ ଯେଉଁ ଏ ବୃତ୍ତକଳାର କ୍ଷେତ୍ରଫଳ ଅଧିକ ହେବ ନା ବି ବୃତ୍ତକଳାର କ୍ଷେତ୍ରଫଳ ଅଧିକ ହେବ? ଏଠି ଜାଣିପାରୁଥିବ ଯେ ବି ବୃତ୍ତକଳାର କ୍ଷେତ୍ରଫଳ ଅଧିକ ହେବ। କ'ଣ ପାଇଁ ଅଧିକ ହେବ? ଯେହେତୁ ଇଏ ମନେ ରଖିଥାଅ ସବୁବେଳେ, ବୃତ୍ତକଳାର କ୍ଷେତ୍ରଫଳର ଅନୁପାତ ସେମାନଙ୍କର କେନ୍ଦ୍ରୀୟ କୋଣମାନଙ୍କର ପରିମାଣର ଅନୁପାତ ସହିତ ସମାନ। ମାନେ ଇଏ ଯଦି ଏଠି 30 ଡିଗ୍ରୀ, ମାନେ ଇଏ ଯଦି କେନ୍ଦ୍ରରେ 30 ଡିଗ୍ରୀ ବନାଉଛି, ଇଏ ଯଦି ଏଠି ତାହେଲେ 60 ଡିଗ୍ରୀ ବନାଉଛି।
ଏଇଟା 60 ଡିଗ୍ରୀ ତ ନୁହେଁ, ଏଇଟା ମନେକର 120 ଡିଗ୍ରୀ ବନାଉଛି। ଏ 120 ଡିଗ୍ରୀ ଇଏ 30 ଡିଗ୍ରୀ ବନେଇଛି, ଇଏ 120 ଡିଗ୍ରୀ ବନେଇଛି। ତାହେଲେ ଏଠୁ ତୁମେ ଦେଖିପାରୁଥିବ ଏ କୋଣର 4 ଗୁଣ ହେଉଛି 120 ଡିଗ୍ରୀ। ତାହେଲେ ୟାର କ୍ଷେତ୍ରଫଳର ମାନେ ଏ ବୃତ୍ତକଳାର କ୍ଷେତ୍ରଫଳର 4 ଗୁଣ ହେବ ବି କଳାର ବୃତ୍ତକଳାର କ୍ଷେତ୍ରଫଳ। ଠିକ୍ ଅଛି, ଏ ବୃତ୍ତକଳାର କ୍ଷେତ୍ରଫଳର 4 ଗୁଣ ହେବ ବି ବୃତ୍ତକଳାର କ୍ଷେତ୍ରଫଳ। ତ ଏବେ ଆମେ ବୃତ୍ତ ଲେଖଟି ମାନେ ଆଙ୍କିବା। ଦେଖ, ମୋଟ ଛାତ୍ର ସଂଖ୍ୟା କେତେ? 120। 120ରୁ 30 ଜଣ ପିଲା। ଦେଖ, ଏଇ ଯେଉଁ 120 ମୋଟ ଯେଉଁ ଛାତ୍ର, ଏଇଟା କାହାକୁ ଦର୍ଶାଉଛି? ପୁରା ବୃତ୍ତଟି ବା ପୁରା ବୃତ୍ତର କ୍ଷେତ୍ରଫଳ କାହାକୁ ଦର୍ଶାଉଛି? ପୁରା ବୃତ୍ତର କ୍ଷେତ୍ରଫଳ ଦର୍ଶାଉଛି 120 ପିଲାଙ୍କୁ। ଏହାକୁ ଆମେ କ'ଣ କରିବା ଏବେ? ତିନୋଟି ଅଲଗା ଅଲଗା ମାନେ ତିନୋଟି ବୃତ୍ତକଳାରେ ଭାଗ କରିବା, ଯେଉଁଥିରୁ ଗୋଟେ ବୃତ୍ତକଳା 30କୁ ଦର୍ଶାଇବ, ଆଉ ଗୋଟେ ବୃତ୍ତକଳା 50କୁ ଦର୍ଶାଇବ, ଆଉ ଗୋଟେ ବୃତ୍ତକଳା 40କୁ ଦର୍ଶାଇବ। ତ ଆମେ କ'ଣ କରିବା? ମନେ ରଖ, ଆମେ ଯେମିତି ପୂର୍ବରୁ କ'ଣ କହିଥିଲି, ବୃତ୍ତକଳାର କ୍ଷେତ୍ରଫଳମାନଙ୍କର ଅନୁପାତ ସେମାନଙ୍କର କେନ୍ଦ୍ରୀୟ କୋଣମାନଙ୍କର ପରିମାଣର ଅନୁପାତ ସାଙ୍ଗେ ସମାନ। ତ ମନେ ତାହେଲେ ଏଇ ବୃତ୍ତକଳାଟି ଯେଉଁ ବୃତ୍ତକଳାଟି ଷଷ୍ଠ ଶ୍ରେଣୀର ଛାତ୍ରମାନଙ୍କୁ ଦର୍ଶାଇବ, ତାହାର ବୃତ୍ତକଳା ତା ସେ ବୃତ୍ତକଳାର ମାନେ ସେ କେନ୍ଦ୍ରୀୟ କୋଣ କେତେ ହେବ, ମାନେ ଏ କେନ୍ଦ୍ରରେ ସେ କେତେ କୋଣ ବନେଇବ, ସେଇଟା ଦେଖିବା। ଦେଖ, ମୋଟ ଛାତ୍ର ସଂଖ୍ୟା 120। ମୋଟ ଛାତ୍ର ସଂଖ୍ୟା ଯେତେବେଳେ 120, ସେ ପୁରା ବୃତ୍ତକୁ ଦର୍ଶାଉଛି। ତା ଦେହରୁ ମୁଁ ଛୋଟିଆ ବୃତ୍ତ କଳାଟେ ନେବି। ତ ମାନେ ଭାବିଦିଅ, ଏଇଟା ଯଦି ମୋଟ ବୃତ୍ତର ମାନେ କେନ୍ଦ୍ରରେ ଯେଉଁ କୋଣ ବନାଉଛି, କେତେ ବନାଉଛି? 360 ଡିଗ୍ରୀ। 360 ଡିଗ୍ରୀକୁ ଦର୍ଶାଇବା ପାଇଁ ଆମେ କେତେ ଅଛି? 120 ପିଲା ଦର୍ଶାଉଛନ୍ତି। ତାହେଲେ 30 ପିଲା କେତେ ଦର୍ଶାଇବେ? ଏଇଟା କେମିତି ଆମେ ବାହାର କରିପାରିବା? ଆମେ ୟାକୁ ଏମିତି ବାହାର କରିବା ଯେ 30 ପିଲା ଡିଭାଇଡ଼ 30ଟି ପିଲା ଅଛନ୍ତି, 30ଟି ପିଲା ଦର୍ଶାଇବେ କେତେ, ସେଇଟା ଆମେ କେମିତି କରିପାରିବା? 30ଟି ପିଲାଙ୍କୁ ଦର୍ଶାଇବା ପାଇଁ ଆମକୁ ଗୋଟେ ବୃତ୍ତକଳା ନେବାର ଅଛି। କେମିତି ଆମେ ନିର୍ଣ୍ଣୟ କରିପାରିବା? ଦେଖ, ମୋଟ ପିଲା ସଂଖ୍ୟା କେତେ? 120। 120 ପିଲା ପୁରା ବୃତ୍ତଟିକୁ ଦର୍ଶାଉଛନ୍ତି। ପୁରା ବୃତ୍ତଟି ତା କେନ୍ଦ୍ରରେ କେତେ ବନାଉଛି? 360 ଡିଗ୍ରୀ ବନାଉଛି। ତାହେଲେ 30ଟି ପିଲା କେତେ ବନେଇବେ? 30ଟି ପିଲା ପାଇଁ ଆମେ ଯଦି ଗୋଟେ ବୃତ୍ତକଳା ଦେଖାଉଛନ୍ତି ବା ବୃତ୍ତକଳାରେ ଦର୍ଶାଉଛନ୍ତି, ତାହେଲେ ସେ ବୃତ୍ତକଳାର କେନ୍ଦ୍ରୀୟ କୋଣ କେତେ ରହିବ? ଦେଖ, ମୋଟ ସଂଖ୍ୟା କେତେ? 120। ତାହେଲେ ଯେତେବେଳେ 120, ଆକୁ ଆମେ ଐକିକ ଧାରାରେ କରିପାରିବା। 120 ପିଲା ପାଇଁ ଏଇଟା 120, 120 ଡିଗ୍ରୀ ନୁହେଁ, 120। 120 ପିଲା ପାଇଁ ଆମେ 360 ଡିଗ୍ରୀ ନେଉଛନ୍ତି। ତାହେଲେ ଗୋଟେ ପିଲା ପାଇଁ ଆମେ କେତେ ନେବା? 360 ବାଇ 120, 3 ଡିଗ୍ରୀ ଆସିଲା। ଯେହେତୁ 30 ଜଣ ପିଲା ଅଛନ୍ତି, ତାହେଲେ 30 ଜଣ ପିଲାଙ୍କୁ ଦର୍ଶାଇବା ପାଇଁ ଆମକୁ କେତେ ଡିଗ୍ରୀ ଦରକାର? 90 ଡିଗ୍ରୀ। ତାମାନେ ଏ ଷଷ୍ଠ ଶ୍ରେଣୀର ପିଲାଙ୍କୁ ଦର୍ଶାଇବା ପାଇଁ ଆମେ ଯେଉଁ ବୃତ୍ତକଳାଟି ନେବା, ସେ ବୃତ୍ତକଳାଟି କେନ୍ଦ୍ରରେ କେତେ ଡିଗ୍ରୀ କୋଣ ବନେଇବ? 90 ଡିଗ୍ରୀ। ସେମିତି ଯେଉଁ ସପ୍ତମରେ ଥିବା ପିଲା ସଂଖ୍ୟା କେତେ? 50। ତାହେଲେ ସିଏ କେନ୍ଦ୍ରରେ କେତେ ଡିଗ୍ରୀ ବନେଇବ? 3 ଡିଗ୍ରୀ। ଗୋଟେରେ ବନୁଛି ଗୋଟେ ପିଲା ପାଇଁ 3 ଡିଗ୍ରୀ, ତାହେଲେ 50 ଜଣ ପିଲା ପାଇଁ 50 ଗୁଣନ 3, that is equal to 150। ସେମିତି 40 ଜଣ ପିଲା ପାଇଁ କେତେ ହେବ? 40 ଗୁଣନ 3, 120। ତୁମେ ଦେଖ, ଏ ତିନୋଟିକୁ ମିଶେଇକି ଦେଖିବ କେତେ ହେବ? 360 ହେବ। ଯେହେତୁ ଆମେ ବୃତ୍ତଟିକୁ ତିନୋଟି ଭାଗରେ ବିଭକ୍ତ କରୁଛନ୍ତି, ଏ ତିନୋଟି କୋଣ ମିଶିଲେ ଯେହେତୁ ପୁରା ବୃତ୍ତଟି ହେବ, ତାହେଲେ ବୃତ୍ତର ମାନେ କେନ୍ଦ୍ରରେ କେତେ କୋଣ ବନାଏ? 360। ତାହେଲେ 360 ଡିଗ୍ରୀ ହେବ। ଠିକ୍ ଅଛି। ଏବେ ଚାଲ ଆମେ କ'ଣ କରିବା? ବୃତ୍ତକଳାଟି ବନେଇବାକୁ ଚେଷ୍ଟା କରିବା। ବୃତ୍ତକଳା ଗୁଡ଼ିକ ବନେଇବାକୁ ଚେଷ୍ଟା କରିବା। ପ୍ରଥମ ବୃତ୍ତକଳାରେ କେତେ ଡିଗ୍ରୀ ବନାଉଛି? 90 ଡିଗ୍ରୀ। ପ୍ରଥମ ବୃତ୍ତକଳାଟି କେତେ ଡିଗ୍ରୀ ବନାଉଛି? 90 ଡିଗ୍ରୀ। ତାହେଲେ 90 ଡିଗ୍ରୀରେ ବନେଇବା। ଏଠୁ 90 ଡିଗ୍ରୀ ଆମେ ଏମିତି ଅଙ୍କନ କରିଦେବା। 90 ଡିଗ୍ରୀ ଅଙ୍କନ କଲା ପରେ ଆମେ ସେ ଏଇଠି ପହଞ୍ଚିଗଲା। ଠିକ୍ ଅଛି। ତାହେଲେ ଏଟା କାହାକୁ ଦର୍ଶାଇଲା? ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଦର୍ଶାଇଲା ବା ଷଷ୍ଠ ଶ୍ରେଣୀର ଛାତ୍ରଙ୍କ ସଂଖ୍ୟା ଦର୍ଶାଇଲା।
ତାପରେ ଆମେ ଯିବା କେଉଁଠିକି? ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀରେ କେତେ ପିଲା ଅଛନ୍ତି? 50 ଜଣ। 50 ଜଣ ପିଲାଙ୍କୁ ଦର୍ଶାଇବା ପାଇଁ ଆମକୁ କେତେ ଯେଉଁ ବୃତ୍ତକଳାଟି ନେବା, ସେ ବୃତ୍ତକଳାଟି କେନ୍ଦ୍ରରେ କେତେ କୋଣ ବନାଉଛି? 150 ଡିଗ୍ରୀ। ତାହେଲେ ଏଠି ଆମେ 150 ଡିଗ୍ରୀ ଆମେ ବନେଇବା। ତୁମେ ଏପଟୁ ବି ନେଇପାରିବ, ଏପଟୁ ବି ନେଇପାରିବ, କେଉଁ ପଟୁ ବି ନେଇପାରିବ। ଆମେ ଯେତେବେଳେ ଏପଟୁ ନେବା, ଏଇଟା 150 ଡିଗ୍ରୀ। ତାହେଲେ ଏଇଟା 150 ଡିଗ୍ରୀ ହେଲେ ଏଠୁ 150 ଡିଗ୍ରୀ ଆମେ ଏମିତି ବନେଇବା। ତ 150 ଡିଗ୍ରୀ ଏଇଠି ହେବ, 150 ଡିଗ୍ରୀ ବନିଲା। ଏଟା କାହାକୁ ଦର୍ଶାଉଛି? ସପ୍ତମ ଶ୍ରେଣୀର ଛାତ୍ରଙ୍କ ସଂଖ୍ୟାକୁ ଦର୍ଶାଉଛି। ବାକି ରହିଲା କିଏ ଦେଖ, ଅଷ୍ଟମ। ଅଷ୍ଟମ ଶ୍ରେଣୀର ଛାତ୍ରଙ୍କ ସଂଖ୍ୟା କେତେ ହେବ? 40 ଅଛି ଯେହେତୁ, ସିଏ କେତେ ମାନେ ଡିଗ୍ରୀ କୋଣ ବନାଉଛି? 120 ଡିଗ୍ରୀ, 120 ଡିଗ୍ରୀ ବନାଉଛି। ତାହେଲେ କେଉଁଟା ହେଇଯିବ ଆମର? ଦେଖ, ତୁମେ ଏଇଠୁ ମାପିବ, ଯେହେତୁ ଏଇଟା 90 ଡିଗ୍ରୀ, ଏଇଟା 150 ଡିଗ୍ରୀ, 360ରୁ 90 ପ୍ଲସ୍ 150 କଲା ପରେ କେତେ ରହିବ? 120। ତ ଏଇଟା ଦେଖିବ 120 ଡିଗ୍ରୀ ହେବ। ତ ଏଇଟା କାହାକୁ ଦର୍ଶାଉଛି? ଏଇଟା ଅଷ୍ଟମ ଶ୍ରେଣୀରେ ଥିବା ଛାତ୍ରଙ୍କ ସଂଖ୍ୟାକୁ ଦର୍ଶାଉଛି। ଠିକ୍ ଅଛି। ଆକୁ ଆମେ ଏଇଟା ଆମେ ଐକିକ ଧାରାରେ କଲେ। ତୁମେ ୟାକୁ ଚାହିଁଲେ କେମିତି କରିପାରିବ? ମନେକର ଗୋଟେ ଶ୍ରେଣୀରେ x1 ପିଲା ଅଛନ୍ତି। ମନେକର ଏମିତି ଚାରୋଟି ଶ୍ରେଣୀ ଅଛି, ଆଉ ଗୋଟେ ଶ୍ରେଣୀରେ x2 ପିଲା ଅଛନ୍ତି। ଏଇଟା ମନେକର ଷଷ୍ଠ କ୍ଲାସ୍, ଷଷ୍ଠରେ x1 ପିଲା, ସପ୍ତମରେ x2 ପିଲା, ଅଷ୍ଟମରେ x3 ପିଲା, ଆଉ ନବମରେ x4 ପିଲା ଅଛନ୍ତି, ଆଉ ଦଶମରେ ମନେକର x5 ପିଲା ଅଛନ୍ତି। ତାହେଲେ ଏଠି କ'ଣ ହେଇଗଲା? ସେଠି ପୂର୍ବରେ କ'ଣ ଥିଲା? ତିନୋଟି ବୃତ୍ତକଳା ବନାଉଥିଲେ। ଏଠି ଯେହେତୁ ପାଞ୍ଚଟି ଶ୍ରେଣୀ ଅଛି, ତାହେଲେ ପାଞ୍ଚଟି ବୃତ୍ତକଳା ବନେଇବାକୁ ପଡ଼ିବ। ତାହେଲେ ପ୍ରତ୍ୟେକ ବୃତ୍ତକଳା, ଏଇ ଯେଉଁ ଆମେ ଯେଉଁ ବୃତ୍ତକଳାଟି ଷଷ୍ଠ ଶ୍ରେଣୀର ପିଲାଙ୍କୁ ଦର୍ଶାଇବ, ସିଏ କେତେ ଡିଗ୍ରୀ କୋଣ ବନେଇବ, ସେଟାକୁ ଆମେ କେମିତି ବନେଇ, ମାନେ କେମିତି ଆମେ ଜାଣିବା? ଦେଖ, ଟୋଟାଲ ପିଲା ସଂଖ୍ୟା ମିଶାଇ ଦେଲେ କେତେ ହେଉଛି? 360 ଡିଗ୍ରୀ। 360 ଡିଗ୍ରୀ ମାନେ ମୋଟ ପିଲାଙ୍କ ସଂଖ୍ୟା କେତେ? X1 plus x2 plus x3 plus x4 plus x5। କାହାକୁ ଦର୍ଶାଉଛି? 360 ଡିଗ୍ରୀକି ଦର୍ଶାଉଛି ପୁରା ମୋଟ ପିଲାଙ୍କ ସଂଖ୍ୟା। ତାହେଲେ x1 ଐକିକ ଧାରା ହିସାବରେ x1 ପିଲାଙ୍କୁ ଦର୍ଶାଇବା ପାଇଁ ବୃତ୍ତକଳାର କେତେ ଡିଗ୍ରୀ କୋଣ କରିବା ଦରକାର, କେତେ କୋଣ ହେଉଥିବା ଦରକାର? ଏତିକି ପିଲା ପାଇଁ 360 ଡିଗ୍ରୀ, ଗୋଟେ ପିଲା ପାଇଁ 360 degree by x1 plus x2 plus x3 plus x4 plus x5। ତାହେଲେ x1 ପିଲାଙ୍କ ପାଇଁ କେତେ ହେଇଯିବ? x1 ଗୁଣନ 360 ଡିଗ୍ରୀ ବାଇ x1 ପିଲାଙ୍କ ଦର୍ଶାଇବା ପାଇଁ କେତେ କୋଣ ବନେଇବ, ମାନେ ଯେଉଁ ବୃତ୍ତକଳାଟି ହେବ ସେ କେନ୍ଦ୍ରରେ କେତେ କୋଣ ବନେଇବ, ସେଟା ହେଉଛି x1 ଗୁଣନ 360 divided by x1 plus x2 plus x3 plus x4 plus x5। ସେମିତି x5 ମାନେ ଦଶମର ଶ୍ରେଣୀର ପିଲାଙ୍କ ସଂଖ୍ୟା ଦର୍ଶାଇବା ପାଇଁ ଯେଉଁ ବୃତ୍ତକଳାଟି ହେଇଥିବ, ସିଏ କେତେ କେନ୍ଦ୍ରରେ କୋଣ ବନେଇବ? x5। x5 ଗୁଣନ 360 divided by x1 plus x2 plus x3 plus x4 plus x5। ତୁମେ ଏମିତି ନିର୍ଣ୍ଣୟ କରିପାରିବ।